36 ବର୍ଷ ତଳେ ଆମେରିକା ଭାରତ ବିରୋଧରେ ଘୋଷଣା କରିଥିଲା ଟ୍ରେଡ୍ ୱାର। କ'ଣ ହୋଇଥିଲା ସେତେବେଳେ? ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଉପରେ ଭାରୀ ଟିକସ ଲଗାଇବା ନିଷ୍ପତ୍ତି ନୂଆ ନୁହେଁ। 36 ବର୍ଷ ତଳେ ମଧ୍ୟ ଏପରି ଘଟିଥିଲା। 1989 ମସିହାରେ ଆମେରିକା ଭାରତର ଅର୍ଥନୀତିକୁ ଦୋହଲାଇବା ପାଇଁ ଟିକସ ଲଗାଇବା ଧମକ ଦେଇଥିଲା। ଏହା ଦୁଇ ଦେଶ ମଧ୍ୟରେ 12 ମାସ ପର୍ଯ୍ୟନ୍ତ ଉତ୍ତେଜନା ସୃଷ୍ଟି କରିଥିଲା। ପରେ ଆମେରିକା ପଛକୁ ହଟିଯାଇଥିଲା। କିନ୍ତୁ ଏହି ବିବାଦ ଦୁଇ ଦେଶର ସମ୍ପର୍କରେ ତିକ୍ତତା ଆଣିଥିଲା। ସୁପର 301 ଘଟଣାକୁ ମନେ ପକାଇ ଆଜିର ପରିସ୍ଥିତିକୁ ଭଲ ଭାବେ ବୁଝିବା। ସେତେବେଳେ ଆମେରିକା ଜାପାନ ସହିତ ବାଣିଜ୍ୟ ଯୁଦ୍ଧରେ ଲାଗିଥିଲା। ଭାରତ ଆମେରିକାର ଦାବିକୁ ମାନିବାକୁ ମନା କରିଦେଇଥିଲା। ଆଜି ମଧ୍ୟ ଭାରତକୁ ଆମେରିକା ସହ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। 1980 ଦଶକରେ ଆମେରିକା ଓ ଜାପାନ ମଧ୍ୟରେ ବାଣିଜ୍ୟକୁ ନେଇ ତୀବ୍ର ପ୍ରତିଯୋଗିତା ଚାଲିଥିଲା। ସେତେବେଳେ ଜାପାନ ଆମେରିକାର ସବୁଠାରୁ ବଡ଼ ଅର୍ଥନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲା। ଆମେରିକା ଏହି ଯୁଦ୍ଧ ପାଇଁ ଅନେକ ଉପାୟ ଆପଣାଇଥିଲା। ସେଥିମଧ୍ୟରୁ ଗୋଟିଏ ଥିଲା ସୁପର 301। ଏହା ଏକ ଆଇନଗତ ଅସ୍ତ୍ର ଥିଲା, ଯାହାକୁ 1988ରେ ଆହୁରି ଶକ୍ତିଶାଳୀ କରାଯାଇଥିଲା। ଏହା ଅଧୀନରେ ଆମେରିକା ରାଷ୍ଟ୍ରପତିଙ୍କୁ ଏପରି ଦେଶକୁ ଚିହ୍ନଟ କରିବାର ଅଧିକାର ଦିଆଯାଇଥିଲା, ଯେଉଁମାନେ ଅନୁଚିତ ବାଣିଜ୍ୟ କରୁଛନ୍ତି। ଏପରି ଦେଶମାନଙ୍କ ଉପରେ ଆମେରିକା ପ୍ରତିଶୋଧମୂଳକ ଟିକସ ଲଗାଇପାରିବ। ଯେତେବେଳେ ଏହି ଆଇନ ଲାଗୁ ହେଲା, ରାଷ୍ଟ୍ରପତି ଜର୍ଜ H.W. Bush ଏହାର ଉପଯୋଗ କେବଳ ଜାପାନ ପାଇଁ ସୀମିତ ରଖିଥିଲେ। ସେ ଆମେରିକାର ବଢ଼ୁଥିବା ବାଣିଜ୍ୟ ଘାଟକୁ ହ୍ରାସ କରିବା ପାଇଁ ସୁପର 301ର ଧମକକୁ ଅନେକ ଦେଶ ଉପରେ ବ୍ୟବହାର କରିଥିଲେ। ଏଥିରେ ୟୁରୋପ, ଦକ୍ଷିଣ କୋରିଆ ଓ ତାଇୱାନ ଭଳି ଆମେରିକାର ମିତ୍ର ଦେଶମାନେ ମଧ୍ୟ ସାମିଲ ଥିଲେ। ଅନେକ ଦେଶ ସୁପର 301ରୁ ବଞ୍ଚିବା ପାଇଁ ଆମେରିକା ସହିତ ଶୀଘ୍ର ଚୁକ୍ତି କରିଥିଲେ। ସେମାନେ ନିଜ ବଜାର ଖୋଲିଥିଲେ ଓ ନିଜ ରପ୍ତାନୀ ହ୍ରାସ କରିଥିଲେ। 1989 ଜୁନରେ ବୁଶ୍ ପ୍ରଶାସନ କହିଥିଲା ଯେ ସେ ତିନୋଟି ଦେଶ ଜାପାନ, ବ୍ରାଜିଲ ଓ ଭାରତକୁ ଟାର୍ଗେଟ କରିବ। ଜାପାନ ଓ ବ୍ରାଜିଲଠାରୁ ଭିନ୍ନ ଭାରତ ଆମେରିକା ସହ ଆଲୋଚନା କରିବାକୁ ମଧ୍ୟ ମନା କରିଦେଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ କହିଥିଲେ ଯେ ଆମେରିକା ଆମକୁ ଦେଶ କିପରି ଚଳାଇବା କଥା କହିପାରିବ ନାହିଁ। ଆମେରିକାର ଏହି ଆଚରଣରୁ ସଂସଦରେ ବହୁତ ରୋଷ ଥିଲା, ଯାହାଦ୍ୱାରା ସରକାରଙ୍କ ହାତ ବାନ୍ଧି ହୋଇଯାଇଥିଲା। ସେହି ସମୟରେ ଆମେରିକାର ଟିକସ ଧମକ ଯୋଗୁଁ ଭାରତୀୟ ଅର୍ଥନୀତିକୁ ଗମ୍ଭୀର ବିପଦ ଥିଲା। ସେତେବେଳେ ଭାରତର ରପ୍ତାନୀରେ ଆମେରିକାର ଅଂଶ ପ୍ରାୟ 1/5 ଥିଲା, ଯାହା ଆଜି ମଧ୍ୟ ସେହିପରି ଅଛି। 1989ରେ ଭାରତ ବୈଦେଶିକ ବାଣିଜ୍ୟ ଉପରେ ଏତେ ନିର୍ଭରଶୀଳତା ନଥିଲା ଯେତେ ଆଜି ଅଛି। କିନ୍ତୁ ସେତେବେଳେ ଭାରତର ଅର୍ଥନୀତି ବହୁତ ଛୋଟ ଏବଂ ଦୁର୍ବଳ ଥିଲା। 1989 ଡିସେମ୍ବରରେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭିପି ସିଂ ଏକ କଠିନ ପଥ ଆପଣାଇ ଆମେରିକାକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଭାରତ ସୁପର 301 ଅଧୀନରେ ଦୁଇଟି ଦାବି ଉପରେ ଆଲୋଚନା କରିବାକୁ ମନା କରିଥିଲା, କିନ୍ତୁ ଅନ୍ୟ ଅର୍ଥନୈତିକ କ୍ଷେତ୍ରରେ କିଛି ରିହାତି ଦେଇଥିଲା। 1990 ଏପ୍ରିଲରେ ଜାପାନ ଓ ବ୍ରାଜିଲକୁ ସୁପର 301 ତାଲିକାରୁ ହଟାଇ ଦିଆଯାଇଥିଲା, ଯାହାଦ୍ୱାରା ଭାରତ ଏକାକୀ ଟାର୍ଗେଟ ହୋଇଥିଲା। ଆମେରିକା ଭାରତକୁ 2 ମାସର ଅନ୍ତିମ ଚେତାବନୀ ଦେଇଥିଲା। ଭାରତୀୟ ଗଣମାଧ୍ୟମ ଓ ରାଜନେତାମାନେ ଆମେରିକାର ଏହି ଦାଦାଗିରିର କଡ଼ା ନିନ୍ଦା କରିଥିଲେ। ଶେଷରେ ଏହି ଟକ୍କର କେବେ ହେଲା ନାହିଁ। ଅନ୍ତିମ ଚେତାବନୀର ସମୟସୀମା ଶେଷ ହେବା ପରେ ବୁଶ୍ ପ୍ରଶାସନ ନିଷ୍ପତ୍ତି ନେଇଥିଲେ ଯେ ନିଜର ଧମକକୁ ପୂରଣ କରିବା ଉଚିତ ନୁହେଁ। ସେମାନେ କହିଥିଲେ ଯେ ଭାରତୀୟ ଏକ ଅନୁଚିତ ବାଣିଜ୍ୟକାରୀ, କିନ୍ତୁ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଆମେରିକାର ସ୍ୱାର୍ଥରେ ନାହିଁ। ଭାରତ ବିରୋଧରେ ସୁପର 301 ପ୍ରକ୍ରିୟା ବନ୍ଦ କରାଯାଇଥିଲା। ବୁଶ୍ ପ୍ରଶାସନ ବିନା ଅଧିକ କ୍ଷତିରେ ପଛକୁ ହଟିଯାଇଥିଲା, କାରଣ ଆମେରିକାର ବାଣିଜ୍ୟ ଅଭିଯାନ ବିଶ୍ୱବ୍ୟାପୀ ଥିଲା ଓ ଭାରତ ତାର ଏକ ଛୋଟ ଅଂଶ ମାତ୍ର ଥିଲା। ଆଜି ମଧ୍ୟ ଏହା ସତ୍ୟ, ଯଦିଓ ଟିକସ ନୂଆଦିଲ୍ଲୀ ପାଇଁ ଏକ ବଡ଼ ସମସ୍ୟା, ଏହା ଟ୍ରମ୍ପଙ୍କ ଅନେକ ମୋର୍ଚ୍ଚାରେ ଲଢ଼ୁଥିବା ଅନେକ ଲଢ଼େଇ ମଧ୍ୟରୁ ଗୋଟିଏ ମାତ୍ର। ଭାରତ ଆମେରିକା ସମ୍ପର୍କ ଶୀଘ୍ର ପୁନଃ ସଠିକ୍ ପଥରେ ଆସିଯାଇଥିଲା, କାରଣ କିଛି ଅର୍ଥନୈତିକ ଭୂ ରାଜନୈତିକ ସ୍ୱାର୍ଥ ମିଳିଯାଇଥିଲା। ତଥାପି ସୁପର 301 ଘଟଣା ଭାରତର ମନରେ ଏକ ତିକ୍ତ ସ୍ମୃତି ଛାଡ଼ିଯାଇଥିଲା। ଏହା ଆଉ ଏକ କଥା ମନେ ପକାଇଥିଲା ଯେ ଆମେରିକୀୟ ଶକ୍ତି ଅପ୍ରତ୍ୟାଶିତ ଭାବେ ମନମୁଖୀ ଓ ଦାଦାଗିରିପୂର୍ଣ୍ଣ ହୋଇପାରେ। ଆଜିର ସରକାରରେ ମଧ୍ୟ ସେହିପରି ଦେଖାଯାଇଛି। ନିଜର ପ୍ରଥମ କାର୍ଯ୍ୟକାଳରେ ଟ୍ରମ୍ପ ଚୀନ ସହିତ ମୁକାବିଲା ପାଇଁ ଟିକସର ଉପଯୋଗ କରିଥିଲେ। ଏବେ ସେ ମିତ୍ର ଓ ଶତ୍ରୁ ଉଭୟଙ୍କ ଉପରେ ଏହାର ଉପଯୋଗ କରୁଛନ୍ତି। ଯେତେବେଳେ ଆମେରିକା କୌଣସି ଦେଶକୁ ବାଧ୍ୟ କରିବା ପାଇଁ କୌଣସି ଉପାୟ ଖୋଜି ପାଇଥାଏ, ତାହା ବିନା ବିଚାରରେ ତାହାର ଉପଯୋଗ କରିବାକୁ ଆରମ୍ଭ କରିଦିଏ। ଏହା ଆମେରିକୀୟ ଦରବାରର ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଶ୍ୱ। ହ୍ୱାଇଟ୍ ହାଉସରେ ଯିଏ ଥାଉ ନା କାହିଁକି, ଭାରତ ଏହାଦ୍ୱାରା ବହୁତ ଆଶ୍ଚର୍ଯ୍ୟ ହୋଇଥିଲା। ଗତ କିଛି ବର୍ଷରେ ଭାରତ ଓ ଆମେରିକାର ସମ୍ପର୍କ ସୁଧୁରିଥିଲା। ଭାରତ ବୈଦେଶିକ ନିବେଶ କ୍ଷେତ୍ରରେ ବହୁତ କଡ଼ା। ଭାରତ ବିଶ୍ୱକୁ ନିଜ ଆଡ଼କୁ ଆକର୍ଷଣ କରିବାରେ ବିଫଳ ହୋଇଛି। ପଶ୍ଚିମୀ ଦେଶମାନେ, ଏପରିକି ଜାପାନ ମଧ୍ୟ ମାନିଛି ଯେ ଭାରତ ବୈଦେଶିକ ନିବେଶ କ୍ଷେତ୍ରରେ ବହୁତ କଡ଼ା। ଆଜି ଆମେରିକୀୟ ଟିକସ ବିରୋଧରେ ଅନ୍ତର୍ଜାତୀୟ ସମର୍ଥନ ଖୋଜୁଥିବା ଭାରତୀୟ କୂଟନୀତିଜ୍ଞମାନଙ୍କୁ ସେହିପରି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ଅନେକ ଦେଶ ଟ୍ରମ୍ପଙ୍କ ନୀତିର ଆଲୋଚନା କରିପାରନ୍ତି, କିନ୍ତୁ ସେମାନେ ଭାରତରେ ସଂରକ୍ଷଣବାଦ ହ୍ରାସ କରିବା ଓ ରୁଷୀୟ ତୈଳଠାରୁ ଦୂରେଇ ରହିବା ପାଇଁ ଟ୍ରମ୍ପଙ୍କ ଲକ୍ଷ୍ୟକୁ ସମର୍ଥନ କରିପାରନ୍ତି।